ଗୁରୁବାର ଦିନ ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ଏୟାର ଇଣ୍ଡିଆ ଦୁର୍ଘଟଣା, ଯାହା ଭାରତର ବିମାନ ଚଳାଚଳ ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା। ବିମାନରେ ଦୁର୍ଘଟଣାରେ 265 ଜଣଙ୍କ ଜୀବନ ଦୀପ ଲିଭିଯାଇଛି। ହେଲେ ଭାଗ୍ୟବଶତଃ କେବଳ ଜଣେ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। କିଏ ଯାଉଥିଲା କାହା ପରିବାରକୁ ଭେଟିବା ପାଇଁ ତ ଆଉ କିଏ ଯାଉଥିଲା ଲଣ୍ଡନ ବୁଲିବା ପାଇଁ। ହେଲେ ମୃତ୍ୟୁ କହିକି ଆସେନା, କେତେବେଳେ କ'ଣ ହୋଇଯିବ ତାହା କିଏ ଅବା ଜାଣେ। ଏପରି ଏକ କାହାଣୀ କହି ରଖୁଛୁ, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବାହାରିଯିବ। ରାଜସ୍ଥାନର ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ତିନି ଛୁଆ ଏୟାର ଇଣ୍ଡିଆ ବିମାନରେ ନିଜ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପାଇଁ ଲଣ୍ଡନ ଯାଉଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଦ୍ୟୁତ ଏବଂ ନକୁଳ ଯମଜ ଥିଲେ ଏବଂ ପରିବାରର ରାଜସ୍ଥାନର ବାଂସୱାଡ଼ା ସହରରୁ ଆସିଥିଲେ। ବିମାନରେ ଥିବା ସମୟରେ ପ୍ରତୀକ ଯୋଶୀ ପରିବାରର ଏକ ସେଲ୍ଫି ଉଠାଇଥିଲେ, ଯେଉଁଥିରେ 5 ଜଣ ହସି ହସି ସେଲ୍ଫି ନେଉଛନ୍ତି। କେତେ ସ୍ୱପ୍ନ ନେଇ ଲଣ୍ଡନ ଯାଇଥାନ୍ତେ, ହେଲେ ଅଧା ରହିଗଲା ସ୍ୱପ୍ନ। ନା ତିଆରି କରିପାରିଲେ ସୁନ୍ଦର ଘର, ନା ଫେରି ପାଇଲେ ଜୀବନ। ପରିବାରର ସମସ୍ତେ ହସି ହସି କ୍ୟାମେରା ଆଗରେ ପୋଜ୍ ଦେଉଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପରିବାର ଲୋକ ବିମାନରେ ଚଢ଼ିବା ସମୟରେ କୌମି ବ୍ୟାସ ତାଙ୍କ ପରିବାରର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଡାକ୍ତର କୌମି ବ୍ୟାସ ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ବେଳେ ତାଙ୍କ ସ୍ୱାମୀ ପ୍ରତୀକ ଯୋଶୀ ଲଣ୍ଡନରେ କାମ କରୁଥିଲେ। ସେ ତାଙ୍କ ସ୍ତ୍ରୀ ଏବଂ ସେମାନଙ୍କର ତିନି ପିଲାଙ୍କୁ ସ୍ଥାୟୀ ଭାବରେ ଲଣ୍ଡନରେ ତାଙ୍କ ସହିତ ରହିବା ପାଇଁ ଭାରତ ଫେରି ଆସିଥିଲେ। ପରିବାର ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଥିଲେ, କିନ୍ତୁ ସମସ୍ତେ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।